ପଡ଼ିଲା କି ନାହିଁ, କୋପ ଦେଖାଇଲେଣି ସୂର୍ଯ୍ୟ। ସକାଳେ ଜାଳୁଛି, ଅପରାହ୍ନରେ ସିଝାଉଛି। ଏଣେ ବାହାରକୁ ଗଲେ ତାତିରେ ମୁଣ୍ଡ ଝାଇଁ ଝାଇଁ କରି ପକାଉଛି, ତେଣେ ଘରେ ରହିଲେ ଗୁଳୁଗୁଳିରେ ଦେହରୁ ଗମଗମ ଝାଳ ବୋହୁଛି। ଏମିତି ସମୟରେ କୁଲର ତ ଫେଲ୍, କେବଳ ଏସି ହିଁ ଭରସା। କିନ୍ତୁ ଏସି ଚଲାଇବାକୁ ଗଲେ ମନରେ ଗୋଟିଏ ଭୟ, ବିଜୁଳି ବିଲ୍। ମାସ ଶେଷରେ ଯେତେବେଳେ କରେଣ୍ଟ ବିଲ୍ ଆସେ, ସେତେବେଳେ ଏସିର ଥଣ୍ଡା ପବନ ବି ଗରମ ଲାଗେ। ଏ ହେଉଛି ପ୍ରତିଟି ମଧ୍ୟବିତ୍ତ ପରିବାରର କାହାଣୀ। କିନ୍ତୁ ଏବେ ଏସି ବିଲ୍କୁ ନେଇ ନୋ ଟେନସନ୍। ଏଥର ଖରା ଯେତେ ବଢ଼ିବ, ଆପଣଙ୍କ ଘର ସେତେ ଥଣ୍ଡା ରହିବ। ଯେତେ ଏସି ଚଲାଇଲେ ବି ବିଜୁଳି ବିଲ୍ ଶୂନ। ସୂର୍ଯ୍ୟ ଦେବତା ଏବେ ସାଜିବେ ପାୱାର ହାଉସ୍। ବଜାରକୁ ଏବେ ଆସିଗଲାଣି ସୋଲାର ଏସି। ସାଧାରଣତଃ 1 ଟନ୍ର ଏସି ଚଲାଇବା ପାଇଁ ଆପଣଙ୍କୁ 1.5ରୁ 2 କିଲୋୱାଟ୍ର ସୋଲାର ପ୍ୟାନେଲ ଦରକାର। ସୂର୍ଯ୍ୟଙ୍କ ଯେଉଁ କିରଣ ଆପଣଙ୍କୁ ଆଗରୁ କଷ୍ଟ ଦେଉଥିଲା, ସେହି କିରଣ ଏବେ ପ୍ୟାନେଲ ମାଧ୍ୟମରେ ବିଜୁଳି ସୃଷ୍ଟି କରିବ ଏବଂ ଆପଣଙ୍କ ଏସିକୁ ଦିନ ତମାମ ମାଗଣାରେ ଚଲାଇବ। ସରକାରଙ୍କ ବଡ଼ ଉପହାର ପିଏମ୍ ସୂର୍ଯ୍ୟଘର ଯୋଜନା। ସାଧାରଣ ଲୋକଙ୍କୁ ଏହି ସୁବିଧା ଯୋଗାଇ ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024ରେ ଆରମ୍ଭ କରିଛନ୍ତି ଏକ ଯୁଗାନ୍ତକାରୀ ଯୋଜନା, ପିଏମ୍ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନା। ଘର ଛାତରେ ସୋଲାର ପ୍ୟାନେଲ ଲଗାଇବା ପାଇଁ ସରକାର 40 %ରୁ 60% ପର୍ଯ୍ୟନ୍ତ ସବସିଡି ଦେଉଛନ୍ତି, ଅର୍ଥାତ୍ ଖର୍ଚ୍ଚ ଅଧା ଆଉ ଆରାମ। ଖାଲି ସେତିକି ନୁହେଁ, ଯଦି ଆପଣ ଏସି ଚଲାଉନାହାନ୍ତି, ତେବେ ପ୍ୟାନେଲରୁ ବାହାରୁଥିବା ବଳକା ବିଜୁଳି ସରକାରୀ ଗ୍ରିଡକୁ ଚାଲିଯିବ। ବଦଳରେ ସରକାର ଆପଣଙ୍କୁ ଟଙ୍କା ମଧ୍ୟ ଦେବେ। ଅର୍ଥାତ୍ ଆପଣ ଏବେ କେବଳ ଉପଭୋକ୍ତା ନୁହେଁ, ବରଂ ବିଜୁଳି ବିକ୍ରେତା ମଧ୍ୟ ସାଜିବେ। ସରକାରଙ୍କ ଏହି ଯୋଜନାରେ କେଉଁ ଲାଭ ରହିଛି, ଆସନ୍ତୁ ଜାଣିବା। ଏହି ଯୋଜନା ପକେଟ୍ ଫ୍ରେଣ୍ଡଲି, ଯାହା ମାସିକ ବିଜୁଳି ବିଲ୍ର ଝାମେଲାରୁ ମୁକ୍ତି ଦେବ। ସୋଲାର ପ୍ୟାନେଲ ଲାଗୁଥିବାରୁ ଏହା ପ୍ରଦୂଷଣ ମୁକ୍ତ। ସବୁଠୁ ବଡ଼ କଥା ହେଉଛି, ଏହି ଯୋଜନାରେ ଥରେ ନିବେଶ କରନ୍ତୁ ଏବଂ ବର୍ଷ ବର୍ଷ ଧରି ମାଗଣା ବିଜୁଳିର ମଜା ନିଅନ୍ତୁ। ତାତିରେ ସିଝିବା ଆଗରୁ ତୁରନ୍ତ ଘର ଛାତରେ ସୋଲାର ଲଗାନ୍ତୁ, ପିଏମ୍ ସୂର୍ଯ୍ୟଘର ଯୋଜନାର ଲାଭ ଉଠାନ୍ତୁ ଏବଂ ବିଜୁଳି ବିଲ୍ ଚିନ୍ତା ଛାଡ଼ି ଆରାମରେ ଏସି ପବନରେ ଶୁଅନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।